ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଗର୍ଲ ଅର୍ପିତା। ଆଜି ଆସିଯାଇଛି ଆଉ ଗୋଟିଏ ନୂଆ ହଲ୍ ଭିଡ଼ିଓ ସାଙ୍ଗରେ। ଯେମିତିକି ମୁଁ ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି ଯେ ମୁଁ ବହୁତ ଜିନିଷ କିଣିକି ଆଣିଛି ମାର୍କେଟ ବିଲ୍ଡିଂରୁ। ସୋ ଆପଣମାନଙ୍କ ସାଙ୍ଗରେ ଜଲ୍ଦି ଜଲ୍ଦି ସେୟାର କରିଦେବି। ଆଣ୍ଡ ମୁଁ କହିଥିଲି ଆଉ ଗୋଟେ ଡିଫରେଣ୍ଟ ଭିଡ଼ିଓ ବନେଇବି, କାହିଁକିନା ଜିନିଷ ବହୁତ ହେଇଯାଇଛି, ତ ସେଥିପାଇଁ ଭିଡ଼ିଓଟି ଲମ୍ବା ହେଇଯାଇଥାନ୍ତା। ତ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ମୁଁ ଭୁବନେଶ୍ୱରର ମିନି ସରୋଜିନୀ ନଗର ୟାନି କି ମାର୍କେଟ ବିଲ୍ଡିଂରୁ କ'ଣ କ'ଣ ସପିଂ କରୁଛି। ତ ଆକ୍ଚୁଆଲି କହିବାକୁ ଗଲେ ୟା ପୂର୍ବରୁ ବି ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିଲି ମାର୍କେଟ ବିଲ୍ଡିଂ ହଲ୍ର, not a haul, this is a vlog cum haul video। ତ ଆପଣମାନେ ଯାଇକି ସେଟାକୁ ବି ଚେକ୍ ଆଉଟ୍ କରିପାରିବେ। ତ ବହୁତ ଦିନ ହେଲାଣି ମୁଁ ମାର୍କେଟ ବିଲ୍ଡିଂ ଆଉ ଆସା ଯାଉନି ଯେମିତି ମୁଁ ପୂର୍ବରୁ ଯାଉଥିଲି, କାହିଁକିନା ଏବେ ମଲ୍ ବଗେରା ଖୋଲିଲାଣି। ତ ଆଣ୍ଡ ସାଇଜିଂ ଇସ୍ୟୁ ଯେହେତୁ ମୋର ରହୁଛି, ମୁଁ ବ୍ରାଣ୍ଡେଡ଼ କ୍ଲଥେସ୍ ଉପରେ ବେଶୀ ଫୋକସ୍ କରୁଛି। ବଟ୍ ଯେହେତୁ ଗୋଟେ କାମ ଥିଲା, ତ ଯିବାକୁ ପଡ଼ିଥିଲା। ତ ସେଥିପାଇଁ ମୁଁ ଦେଖିଲି ବହୁତ ହି ଭଲ ଭଲ ଅଫର୍ ବି ଥିଲା ଆଣ୍ଡ ଆପଣମାନଙ୍କ ସାଙ୍ଗରେ ସେୟାର କରିବାର ଥିଲା ଗୋଟେ ହ୍ୟୁଜ୍ ମାର୍କେଟ ବିଲ୍ଡିଂ ହଲ୍, କାହିଁକିନା ସେଟା ହେଉଛି ସମସ୍ତଙ୍କ ପାଇଁ ସେ ମାର୍କେଟ A1। ତ ଚାଲନ୍ତୁ ଷ୍ଟାର୍ଟ କରିବା ଡେରି ନ କରି। ତ ଫର୍ଷ୍ଟ ଜିନିଷ ଯେଉଁଟା ମୁଁ ଆଣିଛି, ମାନେ ଫର୍ଷ୍ଟ ପ୍ରଡ଼କ୍ଟ ଯେଉଁଟା ମୁଁ ଆଣିଛି, ସେଟା ହେଉଛି ଗୋଟେ ଟି ସାର୍ଟ ଯେଉଁଟା ମୋ ଭାଇ ପାଇଁ। ଆଣ୍ଡ ସେଟା ହେଉଛି କିଛି ଏଇ ଟାଇପ୍ର ଟି ସାର୍ଟ, ଆପଣମାନେ ଦେଖିପାରୁଥିବେ। ସୋ ଏଇଟା କିଛି ଏଇ ଟାଇପ୍ର କଲର୍ରେ ଅଛି ଟି ସାର୍ଟଟି ଆଣ୍ଡ ବହୁତ ହି ସୁନ୍ଦର ଲାଗୁଛି ଟି ସାର୍ଟଟି। ରେଡ୍ ଇନ୍ କଲର୍ରେ ଅଛି ଆଣ୍ଡ ଏଠି ପ୍ୟାଟର୍ନ ପୁରା ତିନିଟା କଲର୍ରେ ହେଇଛି। ତ ଫର୍ଷ୍ଟ ଟି ସାର୍ଟ ହେଉଛି ଏଇଟା। ତ ତା ପାଇଁ ମୁଁ ଗୋଟେ ଟି ସାର୍ଟ ହିଁ ବାସ୍ ଆଣିଥିଲି। ଦେନ୍ ମୁଁ ଆଣିଛି ବହୁତ ଗୁଡ଼ିଏ କୁର୍ତ୍ତୀ, ମେନଲି ଅଫିସ୍ ପାଇଁ, କାହିଁକିନା ଅଫିସରେ ତ ଡେଲି ଦରକାର ହେଉଛି, କୁର୍ତ୍ତୀ ବଗେରା ନିହାତି ଦରକାର। ତ ଅଫିସ୍ ପାଇଁ ଗୋଟେ କୁର୍ତ୍ତୀ ଆଣିଥିଲି, ଯେଉଁଟାକି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ନେକ୍ସଟ ପ୍ରଡ଼କ୍ଟ ହେଉଛି ଏଇଟା, ବ୍ଲାକ୍ ଇନ୍ କଲର୍ର କୁର୍ତ୍ତୀ, ବହୁତ ହି ସୁନ୍ଦର ଲାଗୁଛି। ଆଣ୍ଡ ଆପଣମାନେ ଜାଣିଥିବେ, ଯଦି ମୋର ପ୍ରିଭିୟସ୍ ହଲ୍ ଭିଡ଼ିଓ ଗୁଡ଼ା ଦେଖିଥିବେ, ତ ଆପଣମାନେ ଜାଣିଥିବେ ଯେ ମୋତେ ହାଇନେକ୍ ଡିଜାଇନ୍ ବହୁତ ଭଲ ଲାଗେ, କାହିଁକିନା ଖାଲି ନେକ୍ରେ ମୋତେ ଟିକେ କୁର୍ତ୍ତୀରେ କମ୍ଫର୍ଟେବଲ୍ ଫିଲ୍ ହୁଏ ନା, ତ ସେଥିପାଇଁ। ଆଣ୍ଡ ଏଇଟା କିଛି ଏଇ ଟାଇପ୍ର କୁର୍ତ୍ତୀ ଦେଖନ୍ତୁ। ଏଇଟା ପୁରା ହାଇନେକ୍ ନାହିଁ, ବଟ୍ ୟାର ଡିଜାଇନ୍ ଯେଉଁ କଟିଂ ହେଇଛି, ଏଇଟା ପୁରା କଭର୍ ହେଇକି ରହୁଛି। ତ ଏଇଟା କିଛି ଏଇ ଟାଇପ୍ର କୁର୍ତ୍ତା, ଆପଣମାନେ ଦେଖିପାରୁଥିବେ, ବ୍ଲାକ୍ ଇନ୍ କଲର୍ରେ ବହୁତ ହି ସୁନ୍ଦର ପ୍ରିଣ୍ଟ ହେଇଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଲାଗୁଛି କୁର୍ତ୍ତାଟା। ତ ଏଇଟା ବି ମୁଁ ଆଣିଛି। ଆଣ୍ଡ ମୋତେ ଟିକେ ଲୁଜ୍ ଫିଟିଂ ପସନ୍ଦ ପିନ୍ଧିବା, ତ ସେଥିପାଇଁ ମୁଁ ଏଇଟା ଲାର୍ଜ ସାଇଜ୍ରେ ଆଣିଛି। ନର୍ମାଲ୍ ସାଇଜ୍ ମୋର ମିଡ଼ିୟମ୍, ବଟ୍ ମୁଁ ଲାର୍ଜ ଆଣୁଛି, କାହିଁକିନା ମୋତେ ଟିକେ କମ୍ଫର୍ଟେବଲ୍ ଦରକାର। ଦିନ ସାରା ଯେତେବେଳେ ଆପଣ ମାନେ ଅପ୍ ଆଣ୍ଡ ଡାଉନ୍ କରୁଥିବେ ନା, ଆପଣମାନଙ୍କୁ ଟିକେ କମ୍ଫର୍ଟରେ ରହିବାକୁ ବହୁତ ପସନ୍ଦ। ତ ସେଥିପାଇଁ ମୁଁ ଗୋଟେ ସାଇଜ୍ ଅପ୍ ଆଣିଛି। ଦେନ୍ ମୁଁ ଆଣିଛି ଗୋଟେ ବ୍ୟୁଟିଫୁଲ୍, ମାନେ ପୁରା ବ୍ରାଇଟ୍ କଲର୍ ଗୋଟେ କୁର୍ତ୍ତା। ତ ବହୁତ ହି ସୁନ୍ଦର ଲାଗୁଛି ଏ କୁର୍ତ୍ତାଟି। ଆଣ୍ଡ ଏଇ କୁର୍ତ୍ତା ଦେଖନ୍ତୁ, ୟାର ପ୍ରିଣ୍ଟଟା ନା, ଏଇଟା ପୁରା ଇକତ କଟନ୍ ଟାଇପ୍ର ପ୍ରିଣ୍ଟ ହେଇଛି ଆଣ୍ଡ କପଡ଼ାଟା ବି ପୁରା ଖଦି କାଇଣ୍ଡ ଅଫ୍ କପଡ଼ା। ଆଣ୍ଡ ଏଇଟା ବି ହେଉଛି ଦେଖନ୍ତୁ, ହାଇନେକ୍ ବେକରେ ଅଛି। ତ ଏଇଟା ବି ବହୁତ ସୁନ୍ଦର ଲାଗୁଛି। ଆଣ୍ଡ ୟାର 1/4 ସ୍ଲିଭ୍ ଅଛି। ତ ଡିଜାଇନଟି କିଛି ଏଇ ଟାଇପ୍ର ଆପଣମାନେ ଦେଖିପାରୁଥିବେ। ତ ସେକେଣ୍ଡ କୁର୍ତ୍ତା ମୁଁ ଏଇଟା ଆଣିଥିଲି। ଦେନ୍ ମୁଁ ଆଣିଥିଲି ଗୋଟେ କୁର୍ତ୍ତା ଆଣ୍ଡ ପ୍ଲାଜୋ ସେଟ୍, କାହିଁକିନା ନର୍ମାଲି ନା ମୋତେ ପେୟାର ଅପ୍ କରିବାକୁ ପଡ଼େ ଜିନିଷ ଗୁଡ଼ା, ଯେମିତିକି କୁର୍ତ୍ତା ଆଣିଲ, ତାକୁ ମ୍ୟାଚ୍ କରିକି ଗୋଟେ ଲେଗିନ୍ସ ଆଣ ୟା କିଛି ପ୍ୟାଣ୍ଟ ଆଣ, ଟ୍ରାଉଜର୍ ଆଣ, ଯାହା ବି। ତ ସେଥିପାଇଁ ମୁଁ ଗୋଟେ କୁର୍ତ୍ତା ପ୍ଲାଜୋ ସେଟ୍ ଆଣିଛି, ଯେଉଁଟାକି ମୁଁ ମିଶୋରେ ବି ଦେଖିଥିଲି, ଆପଣମାନେ ବି ଡେଫିନେଟଲି ଦେଖିଥିବେ। ତ ଏଇଟା ହେଉଛି କିଛି ଏଇ ଟାଇପ୍ର କୁର୍ତ୍ତା ପ୍ଲାଜୋ ସେଟ୍। ଏଇ ଟାଇପ୍ର ୟାର ଲେହେରିଆ ପ୍ରିଣ୍ଟରେ ଅଛି କୁର୍ତ୍ତାଟି ଆଣ୍ଡ ପ୍ଲାଜୋଟି ଅଛି ହ୍ୱାଇଟ୍ କଲର୍। ତ ପ୍ୟାଣ୍ଟ ତ ଆଜ୍ ୟୁଜୁଆଲ୍ ପ୍ଲାଜୋର ଯେମିତି ଥାଏ, ଆପଣମାନେ ଦେଖିଛନ୍ତି। ଏଇଟା ହେଉଛି ତାର ପ୍ୟାଣ୍ଟ ଆଣ୍ଡ କୁର୍ତ୍ତାଟି ବହୁତ ହି ସୁନ୍ଦର ହେଇଛି, ପିଓର କଟନରେ ଅଛି। ତ ଏଇ ଟାଇପ୍ର କିଛି ଲେହେରିଆ ପ୍ରିଣ୍ଟର ଆଣ୍ଡ ଏମିତି କଲର୍ ବି ମୋ ପାଖରେ କିଛି ନଥିଲା। ଆଣ୍ଡ ଏଇଟା ବି ଦେଖନ୍ତୁ, ହାଇନେକ୍ ଡିଜାଇନ୍ ଅଛି, ସେଥିପାଇଁ ମୋତେ ବହୁତ ବଢ଼ିଆ ଲାଗିଲା। ଆଣ୍ଡ ଏଇଟା ମୁଁ ଏକ୍ସେଲ୍ ସାଇଜ୍ରେ ଆଣିଛି, କାହିଁକିନା ଲେହେରିଆ ପ୍ରିଣ୍ଟରେ ନା ମୋତେ ଟିକେ ଢିଲା ଢିଲା ଡ୍ରେସ୍ ପିନ୍ଧିବାକୁ ପସନ୍ଦ, କାହିଁକିନା ୟା ଉପରେ ଯଦି ଆପଣ କିଛି କଲର୍ ୱାଇଜ୍ ଚୁନି ପକେଇଦେଲେ ବହୁତ ହି ସୁନ୍ଦର ଲାଗିବ ଡ୍ରେସ୍ଟି। ତ ଏଇଟା କିଛି ଏଇ ଟାଇପ୍ର ଡିଜାଇନ୍ରେ ମୁଁ ଆଣିଥିଲି ଲେହେରିଆ, ଆପଣମାନେ ଦେଖିପାରୁଛନ୍ତି। ତ ଏଇଟା ବି ମୁଁ ଆଣିଥିଲି ଗୋଟେ ପ୍ଲାଜୋ କୁର୍ତ୍ତା ସେଟ୍। ଦେନ୍ ମୁଁ ଗୋଟେ ପ୍ଲାଜୋ କୁର୍ତ୍ତା ସେଟ୍ ଆଉ ଗୋଟେ ଆଣିଥିଲି, ଯେଉଁଟାକି ଆହୁରି ସୁନ୍ଦର ଡ୍ରେସ୍ଟି। ତ ଏଇଠି ଦେଖନ୍ତୁ, ଏଇଟା କିଛି ଏଇ ଟାଇପ୍ର। ଏଇଟାକୁ ମୁଁ ମିଶୋରେ ଦେଖିଥିଲି 500 ୟା 600 ଆରାଉଣ୍ଡ ମୁଁ ଏଇଟା ଦେଖିଥିଲି କୁର୍ତ୍ତା ପ୍ଲାଜୋ ସେଟ୍ଟି। ତ ଏହାର ରେଡ୍ କଲର୍ର ପ୍ଲାଜୋ ଆଣ୍ଡ କୁର୍ତ୍ତାଟି ମୁଁ ଆପଣମାନଙ୍କୁ ଶୋ କରିଦେଉଛି। This is such a beautiful kurta, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଆଣ୍ଡ ଆଗକୁ ବହୁତ ଫେଷ୍ଟିଭ୍ ସିଜନ୍ ଆସିବାକୁ ଯାଉଛି। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ୟାର ପ୍ରିଣ୍ଟଟି। ଦେଖନ୍ତୁ, ଏଥିରେ ପୁରା ଗୋଲ୍ଡେନ୍ ୱାର୍କର ପ୍ରିଣ୍ଟ ହେଇଛି। ଏଟା ବି ଅଗେନ୍ ହାଇନେକ୍ ବେକରେ ଅଛି। ତ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର। ଆଣ୍ଡ 1/4 ସ୍ଲିଭ୍ରେ କ୍ୱାଲିଟି is Asom, ମାନେ ମୁଁ କହିପାରିବିନି, ବହୁତ ହି ସୁନ୍ଦର କ୍ୱାଲିଟି ଆଣ୍ଡ ବହୁତ ହି ମୋତେ ବଢ଼ିଆ ଲାଗିଲା।
ଦେନ୍ ମୁଁ ଏଇ ଯେଉଁ ସପ୍ରୁ ଆଣିଛି ଯାହା ବି ସବୁ ଜିନିଷ ଗୁଡ଼ିକ, ତ ଆପଣମାନେ ତ ଭ୍ଲଗ୍ରେ ଦେଖିଥିବେ, କିନ୍ତୁ ଏଇ ଯେଉଁ ଜିନିଷ ଗୁଡ଼ିକ ମୁଁ ଆଣିଲି, ତା ସାଙ୍ଗରେ ମୁଁ କେତେଟା ଶାଢ଼ୀ ବି ଆଣିଥିଲି, ଯେଉଁଟାକି ମୁଁ ଆଉ ଗୋଟେ ଭ୍ଲଗ୍ରେ ଆପଣମାନଙ୍କ, ସରି, ଆଉ ଗୋଟେ ହଲ୍ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି, କାହିଁକିନା ୟା ଦେହରେ ମିଶାଇ ଦେଲେ ମୋର ଆଣ୍ଡ ଶାଢ଼ୀର ପୁରା ଅଲଗା ହେଇଯିବ, ମିସମ୍ୟାଚ୍ ହେଇଯିବ। ସେଥିପାଇଁ ମୁଁ ୟା ଦେହରେ ଓନ୍ଲି କ୍ଲଦିଂ ହଲ୍ ସେୟାର କରୁଛି, ସେଥିରେ ମୁଁ ଶାଢ଼ୀ ହଲ୍ ସେୟାର କରିବି ନେଇ ତ କିଛି ଭ୍ଲଗ୍ରେ ମୁଁ ଆଡ଼୍ କରିଦେବି। ତ ନେକ୍ସଟ ମୁଁ ଆଣିଛି ବ୍ଲାଉଜ୍। କେତେଟା ବ୍ଲାଉଜ୍ ଆଣିଛି, କାହିଁକିନା ଆଗକୁ ଫଙ୍କସନ୍ସ ବଗେରା ଆସିବାକୁ ଯାଉଛି, ବହୁତ ଫେଷ୍ଟିଭ୍ ସିଜନ୍ ବି ଆସିବାକୁ ଯାଉଛି। ତ ଫର୍ଷ୍ଟ ବ୍ଲାଉଜ୍ ମୁଁ ଏଇଟା ଆଣିଛି, ଆପଣମାନେ ଦେଖିପାରୁଥିବେ। ଏମିତି କିଛି ବ୍ଲାଉଜ୍ଟି ଅଛି, ଏଇ ଟାଇପ୍ର ବ୍ଲାଉଜ୍ଟି ଅଛି ଆଣ୍ଡ ବହୁତ ହି ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ଆଣ୍ଡ ୟା ଦେହରେ ନା ପୁରା ସିକ୍ୱେନ୍ସର ୱାର୍କ ହେଇଛି, ଦେଖନ୍ତୁ, ଜୁମ୍ କରିକି ଦେଖେଇ ଦେଉଛି ଆପଣମାନଙ୍କୁ। ସିକ୍ୱେନ୍ସର ଏଠି ଲେସ୍ ବି ଦିଆହେଇଛି, ଆପଣମାନେ ଦେଖିପାରୁଥିବେ। ଏଠି ଅଲରେଡ଼ି ଆପଣମାନଙ୍କର ଲେସ୍ ବି ଦିଆହେଇଛି। ଆଣ୍ଡ ପଛରେ ୟାର ଯେଉଁ ସିଷ୍ଟମଟି ଅଛି, ହୁକ୍ ଟାଇପ୍ର ସିଷ୍ଟମ୍ ଅଛି, ଏଠି ହୁକ୍ ଡିଜାଇନ୍ ବି ଅଛି ଆଣ୍ଡ ଏଠି ଡୋର ବି ଦିଆହେଇଛି, ଆପଣମାନେ ଦେଖିପାରୁଥିବେ। ତ ଏଇଟା ବି ଗୋଟେ ଆଣିଛି। ଆଣ୍ଡ ମୁଁ ଗୋଟେ ଆଣିଛି ସାଟିନ୍ର ଗୋଟେ ବ୍ଲାକ୍ କଲର୍ର ଟପ୍ କମ୍ ବ୍ଲାଉଜ୍, ତ କ୍ରପ୍ ଟପ୍ କମ୍ ବ୍ଲାଉଜ୍। ତ ଏଇଠି ଦେଖନ୍ତୁ, ଏଇଟା ହିଁ ସେ ବ୍ଲାଉଜ୍ଟି, ବହୁତ ହି ସୁନ୍ଦର ଲାଗୁଛି, ଆପଣମାନେ ଦେଖିପାରୁଥିବେ। ଏଥିରେ କିଛି ପ୍ରିଣ୍ଟ ବି ହେଇଛି ଆଣ୍ଡ ଏଇଟା ସାଟିନ୍ର ଆକ୍ଚୁଆଲି। ତ ଏଇଟା କିଛି ଏଇ ଟାଇପ୍ର ବ୍ଲାଉଜ୍ଟି, ଆପଣମାନେ ଦେଖିପାରୁଥିବେ। ସବୁ ଶାଢ଼ୀ ସାଙ୍ଗରେ ଯିବ, ଇଭେନ୍ ଆପଣ ନା ଜିନ୍ସ ସାଙ୍ଗରେ ବି ଯଦି କିଛି ଶ୍ରଗ୍ ବଗେରା କ୍ୟାରି କରିବେ, ତ ସେଟା ବି ୟା ସାଙ୍ଗରେ ଯିବ। ବହୁତ ହି ବ୍ୟୁଟିଫୁଲ୍ ଲାଗୁଛି ଏଇଟା। ତ ବାସ୍ ଏତିକି ଜିନିଷ ମୁଁ ଆଣିଥିଲି ଆଣ୍ଡ କିଛି ଜୁଏଲାରୀ ବଗେରା ଆଣିଥିଲି। ତ ଜୁଏଲାରୀ ବଗେରା ଆଉ କ'ଣ ଦେଖିବି, ମୁଁ ଏବେ ପାଉ ହିଁ ନାହିଁ, କାହିଁକିନା ଏଇଟା ମୋର ଫେରୱେଲ୍ରେ ମୁଁ ପିନ୍ଧିକି ଯିବି ବୋଲି କେଉଁଠି ରଖିଦେଇଛି, ତ ଜଣା ନାହିଁ ମାନେ ପିନ୍ଧିକି ଯାଇଥିଲି ବୋଲି। ତ ବାସ୍ ଏତିକି ହିଁ ଜିନିଷ ଆଣିଛି। କେମିତି ଲାଗିଲା ମାର୍କେଟ ବିଲ୍ଡିଂ ହଲ୍, ଡେଫିନେଟଲି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଚ୍ୟାନେଲଟିକୁ ନୂଆ କରି ଦେଖୁଥିଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି। ଜଲ୍ଦି ଜଲ୍ଦି ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ତାକି ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସବୁଠାରୁ ପ୍ରଥମେ ପହଞ୍ଚିବ। ଆଣ୍ଡ ଆଗକୁ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବାକୁ ଯାଉଛି, ବହୁତ ସାରା ହଲ୍ ଭିଡ଼ିଓ ଆସିବାକୁ ଯାଉଛି, କାହିଁକିନା festive season is coming up, so ସେଥିପାଇଁ ବହୁତ ଭିଡ଼ିଓ ବି ଆସିବ ଆମର ଫେଷ୍ଟିଭ୍ ସିଜନ୍ ଉପରେ, ହଲ୍ ଭିଡ଼ିଓ ଗୁଡ଼ିକ ବି ଆସିବ, ଭ୍ଲଗ୍ ବି ଆସିବ। ତ stay tuned for that, and ଜଲ୍ଦି ଜଲ୍ଦି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ ଆପଣଙ୍କୁ ସବୁ ଜିନିଷ ଭିତରୁ କେଉଁ ଜିନିଷରେ ବହୁତ ପସନ୍ଦ ଆସିଲା। And that's it for today's video, and keep smiling always. Thank you so much for watching this video, and stay happy and stay healthy.